ପ୍ରୋବ୍ଲେମ୍ ହେଇଗଲା।
India's the share.
Off ହେଇଗଲା ସବୁ, ମାନେ ଏମିତି ହବ ଭାବିନଥିଲି। ଆଉ ମାନେ ବୋଧେ ଲକ୍ ସାଥ ଦଉନି, ସେଥିପାଇଁ ଦେଖନ୍ତୁ।
Hey everyone, welcome back to my another vlogs. ଆପଣମାନଙ୍କୁ ଗୀତ ଓଡ଼ିଆ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଜି ମୋ ଦେହ ଭଲ ନାହିଁ, ବହୁତ ଜୋରେ କୋଲ୍ଡ କଫ୍ ହେଇଯାଇଛି ଆଉ ମୋର ଉଠିବା ଟୋଟାଲି ଇଚ୍ଛା ନାହିଁ, ବଟ୍ ମଜବୁରୀରେ ଉଠିବାକୁ ପଡ଼ୁଛି, କାହିଁକିନା ଆମେ ଆଜି ପୋର୍ଟ ବ୍ଲେୟାରରୁ ଅଲଗା ଆଇଲ୍ୟାଣ୍ଡକୁ ଯାଉଛୁ। ସୋ ସକାଳୁ ଉଠିକି ରେଡ଼ି ହେଇଯାଇଛୁ, ଆୟନ ବି ରେଡ଼ି ହେଇଯାଇଛି। ଏବେ ଆମେ ବାହାରିବୁ, ଆମର ସିପ୍ ଅଛି।
ଆମେ ଏବେ ଯାଇଛୁ, ଆମେ ଏବେ ସିପ୍ରେ ଆମେ ଏବେ ସିପ୍ରେ।
ଆମେ ଏବେ ଏଇଠୁ ବାହାରି ଯାଉଛୁ ପୋର୍ଟ ବ୍ଲେୟାରକୁ ଆଜି ଯିବା ପାଇଁ। ତ ଆମେ ଏବେ ବାହାରି ଯାଉଛୁ, ଆମର ସିପ୍ ଅଛି। ଏଠି ତ ଚାଲିବା ମୋ ପାଇଁ କଷ୍ଟ। ତା ବ୍ୟାଗଟା ସେ ଧରିବ, ଏଠି ଧରୁଥିଲେ ଯେ ସେ ନା ମୋର ମୁଁ ଧରିବି ବୋଲିକି ସେ ନିଜେ ଧରୁଛି ତାର। ଓ ଧୀରେ।
ଏତେ ହରବର କାହିଁ ହଉଛୁ?
ମୋ ଚାର୍ଜର ମୁଁ ଛାଡ଼ି ଦେଇକି ଆସିଥିଲି ଆଇଫୋନ୍ର, ମରି ଯାଇଥାନ୍ତି। ଚାର୍ଜ ହଁ, ଜଷ୍ଟ ଚାର୍ଜ କାଢ଼ିକି ଆସିଲି ମୋବାଇଲ ନା।
କାଢ଼ିଲ ଫେର ଥରେ? ଏବେ ଚେକ୍ ବି କର, କୋଉଠି ଛାଡ଼ିଥିଲ?
ଯେମିତି ଚାର୍ଜିଂ ପଏଣ୍ଟରେ ଚାର୍ଜ କରିଥିଲି ପୁରା ଜଷ୍ଟ କାଲି। ଏବେ ଆମେ ସିପ୍ରେ ଗାଇସ୍, ଆମେ ଏବେ
अभी जेटी में जाएंगे, जेटी पोर्ट में।
ଜେଟି ଫରାରୀ।
मैक्रूज।
ମେକ୍ରୁଜ ଫରାରୀ ଜେଟି। କଥା ହେବାର ପ୍ରୋବ୍ଲେମ୍ ଅଛି, ନାକଟା ଏତେ ଥଣ୍ଡା ହେଇଛି, ଏତେ।
ବାପା, ମୁଁ ସୁପର ବୋଟ୍ ବସିବି।
ହଁ ବାବା, ସୁପର ବୋଟ୍।
ଆୟାନ ସୁପର ବୋଟ୍ରେ ବସିବ। କାଲି କେତେ ରାଇଡ୍ସ କରିଛି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିପାରିବେ। କାଲି ତାର ରାଇଡ୍ସ ଗୁଡ଼ାକ ମୁଁ ଡରୁଥିଲି, ବଟ୍ ସେ ଟୋଟାଲି ଡରିନି, ଏନ୍ଜୟ କରୁଛି ଫୁଲ୍। ମୋ ରୁମ୍ ପାଖରେ ହିଁ।
ବାପା, ମୁଁ ନା ଏମିତି ଅପ୍ ଆଣ୍ଡ ଡାଉନ୍ କରିବା ଦେବ।
5 ମିନିଟ୍।
ଆଉ ସେଥିପାଇଁ ତ ଘଣ୍ଟେ ଆଗରୁ କୁହାହେଲା ତମକୁ। ଆମେ ଏରୋପ୍ଲେନ୍ ଭଳିଆ ନା?
ହଁ, ଲଗେଜ ବ୍ୟାଗ୍ ବି ଚେକିଂ କରିବେ କି? ହଁ, ଲଗେଜ ବ୍ୟାଗ୍ ବି ଚେକିଂ ହେଉଛି ଏଠି। अरे यार, हाँ, वैसे ही ना लाइन में रहना पड़ेगा।
जैसे एयरपोर्ट में।
ओके, चलो, इसलिए एडवांस आना पड़ता है। चलो बेटा, चलो।
क्या, कहाँ जा रहे हो?
हम हैवलॉक।
कैसे जाओगे?
पोर्ट ब्लेयर को बाय बाय।
कैसे जाओगे?
बाय फरारी।
ଆମ ସିପ୍ରେ ବସିସାରିଛୁ।
ଆଜି ମଜା କରିବୁ ନା?
ଥଣ୍ଡା ହେଇଛି, ପୁଣି ବଢ଼ିଗଲା, ଏଠି ଖରା ଆସୁଛି। ଆମର ସେକେଣ୍ଡରେ, ଥର୍ଡ଼ରେ ଆଉ କମ୍ ରେଟ୍। ଆମର ସେକେଣ୍ଡ ଅଛି, ଆଉ ଗୋଟେ ଫର୍ଷ୍ଟ ସିଟ୍ ଟିକେଟ୍ ନଥିଲା, ଖତମ ହେଇଗଲା। ଚାଲିବ ସେଠି ଖାଲି ସ୍କ୍ରିନ୍ ଏକ୍ସଟ୍ରା ଅଛି, ବାକି ନହେଲେ ସବୁ ସେମ୍। ସ୍କ୍ରିନ୍ ଦେଖିବା, ଏକ୍ସପିରିଏନ୍ସ କେମିତି ଲାଗୁଛି।
ଭଲ ଲାଗିଲା।
ଚାଲୁ ନାଇଁ ବାବା।
আমার ইয়েটা দিয়ে দে নাস্তা।
देख देख, अरे देख, Sea Food Paradise, welcome, best quality seafood, Indian, Chinese, continental.
Welcome on board Macruise. For your safety, please give attention to the short video featuring our safety devices on board. Your life jacket is placed under your seat. In case of an emergency, please remove the life jacket placed under your seat.
ଏଠି ମୋତେ ଭୋମିଟିଂ ଟାଇପ୍ର ଲାଗୁଛି, କାହିଁକିନା ୱେଭ୍ସ ଆସୁଛି ତ ଅପ୍ ଆଣ୍ଡ ଡାଉନ୍ ହେଉଛି। ଆମେ ଏବେ ପହଞ୍ଚିଗଲୁ ସ୍ୱରାଜ ଦ୍ୱୀପ। ପୁରୁଣା ନାଁ ଥିଲା ହ୍ୟାଭଲକ୍, ଏବେ ଅଛି ସ୍ୱରାଜ ଦ୍ୱୀପ। ଇଏ।
यदि आपको जहाज से उतरते समय सहायता की आवश्यकता हो तो कृपया अपने स्थान पर बैठिए।
आगे दौड़ के चला गया है। डेंजर है। ये देखो, ये बच्चे को कहाँ चला गया? ଆୟାନ ଆଉ ଟୋଟାଲି ଡରୁନି, ସେ ଆଗେ ଆଗେ ଯାଇକି ବ୍ୟାଗ୍ କଲେକ୍ଟ କରୁଛି। ଆମ ଲଗେଜ ସବୁ ନେଇଯିବା। ଚାଲ, ଧରଲୁ ଲଗେଜ, ଚାଲ। ଏବେ ଆମେ ସିପ୍ରୁ ଓହ୍ଲେଇଲୁ, ଏବେ ଯାଉଛୁ ରୁମ୍କୁ। ସିପ୍ରୁ ଓହ୍ଲେଇକି ଏଠି କେତେ ମିଟର ଚାଲିବାକୁ ପଡ଼ିବ। ଆଗରେ ଆମର ଗାଡ଼ି ଥିବ, ଗାଡ଼ିରେ ଯିବୁ। आ जाओ, आगे आ जाओ। ଫାର୍ଷ୍ଟ ଟାଇମ୍ ଆମେ ମାନେ ଏତିକି ରେଟ୍ର ରୁମ୍ ବୁକ୍ଟା କରିଛୁ, ଯେଉଁଟାକି 10,000 ପର୍ ଡେ। ତ ଦେଖିବା ରୁମ୍ଟା କେମିତି ହେଇଛି। ଆମେ ରୁମ୍ରେ ତ ଏଠି ପହଞ୍ଚିଲୁ, ବଟ୍ ରୁମ୍ଟା ସଫା ହେଇନି। ଆମର 11 ବଜେ ଚେକ୍ ଇନ୍ ଅଛି, 11ଟା ହେଇନି, ଏବେ 10ଟା ହେଇଛି। ବାହାରେ ରିସେପସନ୍ରେ ୱେଟ୍ କରୁଛୁ, ବଟ୍ ମୋ ଦେହଟା ବହୁତ ଖରାପ ଲାଗୁଛି, ଯେମିତିକି ମୋତେ କିଛି ଆଉ ଇଚ୍ଛା ହେଉନି, ମୁଁ ଶୋଇ ପଡ଼ିବି ଯାଇକି। ପୁରା ଏମିତି ପୁରା ନାକଟା ପୁରା ଏମିତି ପଡ଼ୁଛି ଜଲ୍ଦି, କେମିତି ଲାଗୁଛି ଦେହଟା ପୁରା। ଜ୍ୱର ହେଲେ ସହିବ, କିନ୍ତୁ ଥଣ୍ଡା ହେଇଯାଇଛି କେମିତି ଯେ ଭଲ ଲାଗୁନି ଟୋଟାଲି। ଆଖି ପୁରା ଜଲିଆ ପରି ଲାଗୁଛି ଆଉ ଭଲ ଲାଗୁନି। ତୁ ନେଇପାରିବୁନି, ଅଙ୍କଲକୁ ଛାଡ଼ିଦେ, ପାରିବୁ।
कौन सा? 207। এটা बीच।
शाम को यहाँ पे पार्टी होगा, तो कुछ ऑर्डर करके वहाँ पे खा सकते हैं, पी सकते हैं, सब कुछ कर सकते हैं।
ये लोटस गार्डन देखो।
हम्म?
Okay okay. बाप रे।
चलो, अंदर जाओ। ओए।
Nearly 4 lakh youth have found employment in the mobile manufacturing country.
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା।
India's share in the world data is estimated to be around 20%, whereas only 2% in data storage capacity as of 2022.
ମୋ ବ୍ୟାଗ୍ ଏକ୍ସଚେଞ୍ଜ ହେଇଯାଇଛି କାହା ସାଙ୍ଗରେ, ପୁରା same bag. ପୁରା ସେମ୍। ଉପରୁ ଦେଖିକି ଆଣିଲୁ, ଏଇଟା ଆଉ କାହାର ବ୍ୟାଗ୍ ଖୋଲା ଦେଖୁଛି ଆଉ କାହାର ଗୋଟେ ଏକ୍ସଚେଞ୍ଜ କରିବୁ
In the last few years, the storage
Havelock ଆମର ପହଞ୍ଚି ପହଞ୍ଚି ଆମର ମୋର ସମସ୍ତଙ୍କ ମୁଣ୍ଡ ଅଫ୍ ହେଇଗଲା ସବୁ। ମାନେ ଏମିତି ଆଉ ଭାବିନଥିଲୁ ଆଉ ମାନେ ବୋଧେ ଲକ୍ ସାଥ ଦଉନି ସେଥିପାଇଁ। ଦେଖନ୍ତୁ, ଆମେ ଆମ ରୁମ୍ରେ ହୋଟେଲରେ ଚେକ୍ ଇନ୍ କରୁ କରୁ ଦେଖନ୍ତୁ। ବର୍ଷା କେତେ ଜୋର ହେଇଗଲାଣି। ଆମେ ବାହାରିଥାନ୍ତୁ ଡାଇଭିଂ ଲାଗି, ସ୍କୁବା ଡାଇଭିଂ ପାଇଁ ବି ବାହାରିବା ପାଇଁ ମୁଁ ଚେଞ୍ଜ କରି ଭାବିଲି ଯେତେବେଳେ ଦେଖିଲି ଯେ ମୋ ଆଟାଚିରେ ମୋ ଡ୍ରେସ୍ ନାହିଁ, ଆଉ କାହାର ବାହାରୁଛି। ଯାଇଛନ୍ତି ସେମ୍ ନେଇକି କଣ୍ଟାକ୍ଟ କରିକି ସମସ୍ତଙ୍କୁ ଯେଉଁଠି ଆମେ ଓହ୍ଲେଇଲୁ, ଜେଟ୍ରୁ ଯେଉଁଠି ଓହ୍ଲେଇଲୁ ସେଠିକି ନେଇଛନ୍ତି। ସେଠି ବି ସେ ଯାଙ୍କର ବେଗ୍ ଆମର ରହିଛି, ସେ କଣ୍ଟାକ୍ଟ କରିପାରନ୍ତି, ସେଠିକି ଆସନ୍ତି, ଆସିପାରନ୍ତି, ସେଠି ଦେବେ। ଯଦି ତାଙ୍କର ବେଗ୍ ସେ ତାଙ୍କର ନେବେ, ଆମର ଆମେ ଆଣିବୁ। ତାପରେ ଦେଖିବା, 3ଟାରେ ଏଠି ସବୁ ବନ୍ଦ ହେଇଯାଉଛି। ମାନେ ସକାଳୁ 11ଟାରେ ଖୋଲିକି 3ଟାରେ ସବୁ ୱାଟର ସ୍ପୋର୍ଟସ୍ ଇ ବଗେରା, ରାଇଡ୍ସ ବଗେରା, ଆକ୍ଟିଭିଟି ସବୁ ବନ୍ଦ ହେଇଯାଉଛି। କାହିଁକିନା ଏଠି 4ଟାରୁ ଉଜ୍ଜଳ ହେଇଯାଏ ଆଉ 4ଟା ଦିନ ମର୍ଣ୍ଣିଂ 4ଟାରୁ ଉଜ୍ଜଳ ହେଇଯାଏ ଆଉ ବେଲା 4ଟାରୁ ପୁରା ଅନ୍ଧାର ହେଇଯାଏ। ସେଥିପାଇଁ 3ଟାରୁ ବନ୍ଦ କରାହୁଏ। ଆମର ଆଜି ମୋତେ ଲାଗୁନି କିଛି ଆକ୍ଟିଭିଟିସ୍ ଆଉ ହେବ। ସେ କହୁଥିଲେ, ତୁ ଆଉ ମୋ ମୁଣ୍ଡ ଖରାପ କରନା, ନହେଲେ ତୋର ମୋ ରାଗ ସବୁ ତୋତେ ବାହାର କରିଦେବି, ବୁଝିପାରିଲୁ? ମୋବାଇଲ ଧରେଇ ଦେଇଛି, ତୁ ମୋବାଇଲ ଦେଖୁଥା। ଆଜି ଆଉ ଲାଗୁନି ଆମର କିଛି ଆକ୍ଟିଭିଟିସ୍ ହେବ। କ'ଣ ହେବ କେଜାଣି। ଗଡ଼୍, ସବୁ ଠିକ୍ ହେଇଯାଉ। ମୋ ବ୍ୟାଗ୍ ତମ ପାଖକୁ ପଳେଇ ଆସ, ଜଲ୍ଦି ହେଇଯାଉ। ସୋ ଏ ବ୍ଲଗ୍ଟା ମୁଁ ଏଠି ରଖୁଛି।